ଆଉ 6-7 କିଲୋମିଟର ରହିଲା। ନାଇଁ, ସବୁ ତୋ କଥା ମୁଁ ଯାହା କହିଲେ।
ଆଠ ପଢୁଥିଲି ଲୋ, ମୁଇଁ ଆସୁଥିଲି ଘଣ୍ଟେଶ୍ୱରୀ।
ଏଟା +2ରେ ଆଇଲୁ ପୁଣି ଆଉ।
ମା ଦେଖିଛି ନା?
ଦେଖିଛି ନା, ଦେଖିଛି ନା। ସ୍ୱାମୀ ମୋ ଛୁଆ।
ଆମେ ସିନା ଦେଖିଛୁ, ତାକୁ ଦେଖିଛୁ।
ଏକା ଯାଉଛି।
ହଁ, ଆମକୁ ବାଟଟା କହିଦେ ତ କପଟେ କପଟେ ଯେ।
ଘରେ ଦେଖିବା କଥା, ନହେଲେ ମା ତ ଘରେ।
ଦେଖିଛୁ ପରା।
ପୁରୀ, ଖୋର୍ଦ୍ଧା, ଏଇ କେନ୍ଦ୍ରାପଡ଼ା ଏମିତି ଖାଇ ଖାଇଦେଉଛନ୍ତି, କୁଟୁରା ଖାଇଦେଉଛନ୍ତି। ଇଆଡ଼େ ନାଇଁ ରହୁଛି ଜକ।
ପାହାଡ଼ର ଦୃଶ୍ୟ କିଛି ଏମିତି ଅଛି।
ପାହାଡ଼ର ଦୃଶ୍ୟ।
ନେବେ ବା। ଟାୱାରକୁ ଆସିକିରି ଫୋନ କରୁଛି। ହ୍ୟାଲୋ, ଏଇଟା ତ ଜାଗାଟା ଆଉ କାଇଁ ମନ୍ଦିର? ଆଉ 1 କିଲୋମିଟର ଅଛି।
ଏମିତି ଆଗରେ ଗୋଟିଏ ଗେଟ୍ ଆପଣଙ୍କୁ ଦେଖିବାକୁ ମିଳିବ, ଦେଖନ୍ତୁ।
ଇଏ ପରା ଖୁବ୍ ଗାଡ଼ି।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଘଣ୍ଟେଶ୍ୱରୀ ଯିବୁ, ପହଞ୍ଚି ଯାଇଛୁ ଏବେ। ଏଠି ଗାଡ଼ି ରଖିଦେଲୁ ଆଉ ବର୍ତ୍ତମାନ ଗାଡ଼ିରୁ ଆମେ ଓହ୍ଲେଇଲୁ। ଏବେ ଯିବୁ ଘଣ୍ଟେଶ୍ୱରୀକୁ। ଆଉ ଜେଜେମା ବି ଆମର ଆସିଛି ସାଙ୍ଗରେ। ତ ଗାଡ଼ି ସବୁ ପାର୍କିଂରେ ଏମିତି ରଖି ଦିଆଯାଇଛି। ଆଉ ଗୋଟେ ଏମିତି ପାହାଡ଼ ଅଛି, ଚାଲନ୍ତୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏପଟେ ଏମିତି କିଛି ଦୃଶ୍ୟ ଅଛି। ଏଠି ଗୋଟେ ଦୋକାନ ଅଛି, ଶ୍ରୀ ଶ୍ରୀ ମାଁ ଘଣ୍ଟେଶ୍ୱରୀ ମନ୍ଦିର, ବାଗବୀରା, ସମ୍ବଲପୁର। ମନ୍ଦିରକୁ ଗଲାବେଳେ ଏମିତି ଲେଫ୍ଟ ସାଇଡ଼୍ରେ ଦୋକାନ ସବୁ ଅଛି, ପୂଜା ସାମଗ୍ରୀ ସବୁ ମିଳେ ମାଆଙ୍କର, ଆପଣମାନେ ନେଇକି ଯାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଛି। ଭାଇ ଏବେ କିଣୁଛନ୍ତି ପୂଜା ସାମଗ୍ରୀ, ଆମେ ମଧ୍ୟ କିଣିବା। ତ ଏଠୁ ଆମେ କିଣିକି ନେଇଯାଉଛୁ। ହଁ, ଦୀପ ଗୋଟେ ଦଉନ୍ ଆଉ ପୂଜା ସାମଗ୍ରୀ ସବୁ ଦେଇଦିଅ। ରେଟ୍ କ'ଣ ଆସୁଛି ଏଇଟା?
50 ଟଙ୍କା।
ହଁ, ଆଉ ପୂଜା ସାମଗ୍ରୀ?
ଚୁଡ଼ି କପଡ଼ା ଆସିବ।
ହଁ, କେତେ ହେବ କି?
80 ଟଙ୍କା। ମାଙ୍କ ଘଣ୍ଟି ମାନେ।
ହଁ, ଘଣ୍ଟି ଗୋଟେ ଦେଇଦିଅ। ବାବୁ ପାଇଁ ଗୋଟେ ଚଷମା ନେଇଯା। କଡ଼ା ଦେଖ ତ, ପସନ୍ଦ କର କଡ଼ା। ହଁ, ଯାଉଛି ତ। ଲେଫ୍ଟ ସାଇଡ଼୍ରେ ଏମିତି ସବୁ ଦୋକାନ ଆମର ଅଛି, ଏମିତି ସବୁ ରଖାଯାଇଛି ସାମାନ। ଆଉ ଚାଲନ୍ତୁ ଦେଖିବା। ଏଠି ଆପଣମାନେ ସେଲ୍ଫି ମଧ୍ୟ ନେଇପାରିବେ। ତ ଏଠି ଆମେ ଜୋତା ସବୁ ରଖିଦେଲୁ, ଆଉ ସେପଟେ ଯିବା ତଳେ ଯାଇକି। ବର୍ତ୍ତମାନ ଆମର ଚାଲିଲୁ ଆମେ। ଏସବୁ ମାନସିକ ପାଇଁ ଛାଡ଼ିଛନ୍ତି, ଏମିତି ସବୁ ଅଛନ୍ତି ଆମର, ଦେଖନ୍ତୁ। ତ ଭାଇ ଏକା ଏଠି କିଛି ଥଣ୍ଡା ପାଣି ଟିକେ ପିଉଛନ୍ତି। ଆଉ ସେମିତି ଯିବା ଗୋଟେ ତଳକୁ ଚାଲ। ତ ଦେଖନ୍ତୁ, ସବୁ ଘଣ୍ଟି ଏମିତି ଓଳା ଯାଇଛି। ଆଉ ଏବେ ଆମେ ଚାଲିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ଘଣ୍ଟି ସମସ୍ତେ ବଜେଇକି ଯାଉଛନ୍ତି।
ଦେଖିଥିଲେ କି ଆଉ?
ମାଆଙ୍କ ମନ୍ଦିରରେ ଏମିତି ସବୁ ଭିଡ଼ ଲାଗିଛି। ଏଠି ଏମିତି ଦୀପ ଜାଳୁଛନ୍ତି, ଦେଖନ୍ତୁ। ଏପଟେ ଦେଖ। ତ ଏପଟର ଦୃଶ୍ୟ କିଛି ଏମିତି ଅଛି, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏମିତି ପାଣି ମଧ୍ୟ ଆସୁଛି। ଆଉ ଏମିତି ଭକ୍ତମାନଙ୍କର ମା ଘଣ୍ଟେଶ୍ୱରୀଙ୍କ ମନ୍ଦିରରେ ଭିଡ଼ ଲାଗିଛି। ଏଠି ଜେଜେମା, ଲୋକ ସବୁ ଅଛନ୍ତି। ଆଉ ଗୋଟେ ଠିଆ ହଉନା, ଗୋଟେ ଫଟୋ ଉଠେଇବୁ।
ଆସେ ବାବୁ।
ତ ମାଆଙ୍କ ଦର୍ଶନ ସାରିବା ପରେ ଆମେ ବର୍ତ୍ତମାନ ଯାଉଛୁ ଟିକେ ଉପରକୁ। ଆଉ ଜେଜେମା ସହିତ ଭାଇ ଯାଉଛି। ହଉ, ରହ ଟିକେ। ତ ଏମିତି କିଛି ଉପର ଦୃଶ୍ୟ ଅଛି, ଦେଖନ୍ତୁ। ଏମିତି ଉପରକୁ ଉଠିବାକୁ ପଡ଼ିବ। ସରିଲା ତ ଆଉ ଯିବା। ଆଉ ସେଇଠି ମାଆଙ୍କର ସବୁ ଘଣ୍ଟି ସବୁ ଗଦା ହେଇକି ରଖାଯାଇଛି। ଆମେ ଆସିକି ଟପ୍ରେ ପହଞ୍ଚି ଯାଇଛୁ। ଆଉ ଏଠି ଲୋକ ଚୁଡ଼ି ବାଛୁଛନ୍ତି ତାଙ୍କ ପାଇଁ। ଆମେ ଏବେ ଟପ୍ରେ ପୁରା ଅଛୁ, ଦେଖନ୍ତୁ, ଏମିତି ସବୁ ପାଣି ଅଛି ଏଠି। ଆଉ ପୁରା ଦେଖନ୍ତୁ ତଳର ଦୃଶ୍ୟ ପୁରା କେମିତି, ପୁରା କେତେ ତଳେ ଅଛି ଆଉ କେମିତି ଦେଖାଯାଉଛି ଦେଖନ୍ତୁ। ପୁରା ଡର ଲାଗୁଛି।
ଇଆଡ଼େ କେତେ ଯିବା?
ହଁ, ନେଇଯା।
ଇଆଡ଼େ।
ଦେଖନ୍ତୁ, ମାଙ୍କଡ଼ ଗୋଟେ ହନୁ କେମିତି ଡେଗି ଲାଗୁଛି, ତାର ରାଗ ହେଇଯାଇଛି। ଆଉ ସେ ଦୌଡ଼ୁଛି ଆଉ ଡେଉଁଛି। ଦେଖନ୍ତୁ କେମିତି ଦେଖାଯାଉଛି। ବର୍ଷା ଦିନରେ ଜୋର ପାଣି ହୁଏ। ଆଉ ଯାଉଛୁ ଆମେ ବର୍ତ୍ତମାନ ସେ ମୁଣ୍ଡକୁ ପହଞ୍ଚିବୁ ଏବେ। ସେଇଠାକାର ଦୃଶ୍ୟ ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କ'ଣ କେମିତି ସବୁ ଅଛି। ଆଉ ସେପଟେ କାମ ଚାଲିଛି ଜେସିବିରେ, ଦେଖନ୍ତୁ, ସେଠି ଦୁଇଟି ଜେସିବି ଲାଗିଛି। ଆଉ ଏପଟେ ଦେଖିଲେ ପୁରା ତଳକୁ ଦେଖିଲେ ବହୁତ ଡର ଲାଗୁଛି ମଧ୍ୟ। ପୁରା ବହୁତ ଉପରେ ଆମେ ଅଛୁ। ଏମିତି ସବୁ ଏପଟେ ଯିବା ଆସିବା ସବୁ ଚାଲିଛି। ଆଉ ସେପଟେ ବୁଲିକି ଯିବାକୁ ପଡ଼ିବ। ଆଉ ଏମିତି ସବୁ ପାହାଡ଼ ଅଛି ସେଇଠି, ଦେଖନ୍ତୁ, ଏମିତି ସବୁ ଜଳ ସବୁ ଭାସୁଛି। ଆଉ ପୁରା ଏମିତି ସବୁ ଦେଖାଯାଉଛି। ଦେଖନ୍ତୁ କେମିତି ସବୁ ଧରି ଧରି ବୁଲୁଛି ସବୁ। ଏଟା ସବୁ କାମ ହେଇନଛି। ତ ତଳ ଦୃଶ୍ୟ କିଛି ଏମିତି ଅଛି। ଦେଖନ୍ତୁ, ଆଗକୁ ଏମିତି ଆମେ ଯାଉଛୁ।
ଆଉ ସେଇଠି ସେ ସବୁ ଇଲେକ୍ଟ୍ରିକ୍ ସପ୍ଲାଏ ହେଉଛି, ଦେଖନ୍ତୁ। ଏମିତି ସବୁ ଅଛି, ଅଛି। ତ ଆମେ ଆସିକି ଏପଟେ, ସେପଟୁ ଆସିକି ଆମେ ଏପଟେ ଅଛୁ।
ଏଇଟା ଫ୍ରିଜଟା ପାଣି ପାଣି।
ହଁ, ପିଏ, ଚାଲ ପିଅ।
ଆସିଲ।
ତ ବର୍ତ୍ତମାନ ଆମେ ଫେରିକି ଯାଉଛୁ। ଏବେ ଏଇପଟ ରାସ୍ତାରେ ଦେଇକି ଯିବୁ। ଆଉ ସେପଟେ ଦେଖନ୍ତୁ, ଆସୁଛନ୍ତି ଏମିତି। ତ ବର୍ତ୍ତମାନ ସେପଟୁ ମଧ୍ୟ ଦେଖିବା ପାଇଁ ଆସୁଛନ୍ତି। ଆଉ ଏପଟେ ଏମିତି ପାହାଡ଼ ଅଛି, ଆଉ ଏମିତି ଦଳ ସବୁ ଏମିତି ଭାସୁଛି ଏଠି। ଆଉ ତପସ୍ୱୀ ଏଠି ଯାଉଛନ୍ତି। ଆଉ ସେପଟେ ଏମିତି ବି ଉପରେ କିଛି। ତ ଏପଟ ରାସ୍ତା କିଛି ଏମିତି ଅଛି, ଗୋଟେ ଖାଲ ନାଳ ନାଳି ଅଛି, ଏଠି ପାଣି ଯାଏ ଆଉ ବର୍ଷା ଦିନେ। ଆଉ ଏଠି ଆମେ ଯାଉଛୁ, ବର୍ତ୍ତମାନ ପହଞ୍ଚିଗଲୁ। ଦେଖନ୍ତୁ, ତାଙ୍କମାନେ କେମିତି ସାଙ୍ଗ ହେଇକି ସବୁ ତିନି ଜଣ ବସିଛନ୍ତି, ପୁରା ଏନ୍ଜୟ କରୁଛନ୍ତି। ତ ସେଆଡ଼ୁ ଦେଖି ସାରିଲା ପରେ ଏଠି ଟିକେ ମାର୍କେଟିଂ କରିଦେଉଛୁ, କ'ଣ ସବୁ କିଣାକିଣି ଟିକେ ଚାଲିଛି। ଆଉ ବର୍ତ୍ତମାନ ଆମେ ଟିକେ ଆଖୁ ରସ ପିଇଦେବା। ଏମିତି ସବୁ ଆମେ ଆଖୁ ରସ ପିଇ ସାରିଲା ପରେ ଏବେ ଯିବା। ଆଉ
ପାଣି ଦେଖିନା ଟିକେ ଠିଆ କରିବ ବୋତଲରେ ଭର।
ହୀରାକୁଦ ଯିବୁ।